ପୂରଣ ହେବ ଗ୍ରେଟର ବ୍ରହ୍ମପୁର ପରିକଳ୍ପନା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଉପକୃତ ହେବେ ସାରା ଦକ୍ଷିଣ ଓଡ଼ିଶାବାସୀ। ଓଡ଼ିଶାର ବିକାଶ ପାଇଁ ଗଞ୍ଜାମର ବିକାଶ ଅତି ଜରୁରୀ। ବ୍ରହ୍ମପୁର ସହରକୁ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଜେପି ସରକାରଙ୍କ ଦୃଢୋକ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗଞ୍ଜାମ ଯାଇ ଗ୍ରେଟର ବ୍ରହ୍ମପୁର ନିର୍ମାଣ ପାଇଁ ଦେଲେ ଗ୍ରୀନ୍ ସିଗ୍ନାଲ। ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଓଡ଼ିଶାର ବିକାଶ ପାଇଁ ଗଞ୍ଜାମ ଜିଲ୍ଲାର ବିକାଶ ଅତି ଜରୁରୀ। ଏଣୁ ବ୍ରହ୍ମପୁର ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ ହେବ। ଏଥିପାଇଁ 52 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି, ଯାହା ସହରରେ ସହଜ ଜୀବନଧାରଣ ଓ ଟ୍ରାଫିକ ବ୍ୟବସ୍ଥାର ଉନ୍ନତି ପାଇଁ ଏହା ସହାୟକ ହେବ ବୋଲି ନିକଟରେ ବ୍ରହ୍ମପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ବ୍ରହ୍ମପୁର ଜୟପୁର ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ 6000 କୋଟି ଟଙ୍କା ଘୋଷଣା କରାଯାଇଛି। ଆବଶ୍ୟକ ଡିପିଆର ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ଏଣିକି ଆଉ କଥାରେ ନୁହେଁ, କାମରେ କରି ଦେଖାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକରି, କିଛି ପଞ୍ଚାୟତକୁ ନେଇକରି ଗୋଟାଏ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର ଡିପିଆର୍, ଏ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି। ତା ଆଗରୁ କେବଳ ସେ ସିଟି ଉପରେ ଯଦିଓ ଡିପିଆର୍ କରୁଛନ୍ତି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ଇଏ ଗୋଟେ କରାଯିବ ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହରକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଦିନ ଘୋଷଣା ବି କରିଛନ୍ତି। ତେଣୁ ଗ୍ରେଟର ବ୍ରହ୍ମପୁର ହେବା, ମହାନଗର କାୟା ବିସ୍ତାର କରିବା ଏବଂ ମହାନଗରର ଲୋକମାନେ ଜନସାଧାରଣ ଅପେକ୍ଷା ରଖୁଛନ୍ତି ଯେଉଁ ପେରିଫେରିର ସବୁ ମିଶିକିରି ବଡ଼ ହଉ ଏବଂ ଏପଟେ ଗୋପାଳପୁର, ଛତ୍ରପୁର, ବ୍ରହ୍ମପୁରକୁ ନେଇକିରି ଯେଉଁ ତିନିଟା ସହରକୁ ମିଶିକିରି ସମ୍ପୂର୍ଣ୍ଣ ବିକାଶ ହଉ।
ବ୍ରହ୍ମପୁର ମହାନଗର ନିଗମ ଏବଂ ଛତ୍ରପୁର ଓ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ ସହରାଞ୍ଚଳ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳଗୁଡ଼ିକୁ ମିଶ୍ରଣ କରି ଗ୍ରେଟର ବ୍ରହ୍ମପୁର ଗଠନ ପ୍ରସ୍ତାବ ବହୁ ବର୍ଷ ଧରି ଅଟକି ଯାଇଛି। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଥିପାଇଁ 1.08 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ 2015ରୁ ଲୋକାର୍ପିତ ହୋଇଛି। କିନ୍ତୁ ଏଯାବତ୍ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଅନିଶ୍ଚିତତା ଦେଖାଦେଇଛି।
ରିଙ୍ଗ ରୋଡ଼ଟେ କଲେ, ଯାହା ମୁଁ କହିଲି ଆପଣଙ୍କୁ, college, institutions, green patch, places, ଖେଳ ପଡ଼ିଆ, ଏସବୁ ଯାକ ପାଖକୁ ପଳେଇଲା ପରେ ରିଙ୍ଗ ରୋଡ଼ରେ ଯେତେବେଳେ ଯିବା ଆସିବା କରିବେ ଗାଡ଼ି ଗୁଡ଼ିକ, ଆପେ ଆପେ କଞ୍ଜେସନ୍ ରହିବ ନାହିଁ। 800 ଗାଡ଼ି ବାହାରକୁ ଯିବ, ଭିତରକୁ ପ୍ରବେଶ କରିବ ନାହିଁ। କମ୍ ଜାଗାକୁ ଛାଡ଼ିଦେଲେ ଆପଣ ଦେଖିବେ ସହର ସୌନ୍ଦର୍ଯ୍ୟ ହେବ। ଏବଂ ସେଥିପାଇଁ ଯେଉଁ ସ୍ପିଡ଼ ଦରକାର, ଯଦି ସେଇ ସ୍ପିଡ଼ରେ ସରକାର କାମ କରିବେ ନାହିଁ, ମୋର ବିଶ୍ୱାସ କାମ କରିବେ ନିଶ୍ଚୟ, ତାହେଲେ ଏ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ହେବ, ଟ୍ରାଫିକ୍ କଞ୍ଜେସନ୍ ଦ୍ୱାରା ଯେଉଁ ଏକ୍ସପ୍ଲୋଜନ୍ ସୃଷ୍ଟି ହେବ, ବ୍ରହ୍ମପୁର ଏକ ଅଚଳ ସହର ହେଇକି ରହିଯିବ।
ଜଳପଥର ସୁବିଧା ରହିଛି, ଜାତୀୟ ରାଜପଥର ସୁବିଧା ରହିଛି। ଏହା ନିଶ୍ଚିତ ରୂପେ ଏକ ବିରାଟ ଶିଳ୍ପାନୁଷ୍ଠାନ ମଧ୍ୟ ଗଢ଼ି ଉଠୁଛି। ଟାଟା ଷ୍ଟିଲ୍ ପ୍ଲାଣ୍ଟ ଯାହା ବର୍ତ୍ତମାନ ବି ହେଇଛି, ଏହା ନିଶ୍ଚିତ ରୂପେ ବ୍ରହ୍ମପୁର ସହିତ ଗ୍ରେଟର ବ୍ରହ୍ମପୁରରେ ସାମିଲ ହେଲେ ଅନେକ ଲୋକ ଉପକୃତ ହେବେ ଏବଂ ଅନେକ ଲୋକ ଜୀବିକା ଅର୍ଜନ ମଧ୍ୟ କରିବାର ସହାୟକ ହେବ।
ତେବେ ଦେଖିବାକୁ ବାକି ଆଗକୁ ଏହି ପରିକଳ୍ପନା କେବେ ବାସ୍ତବତା ନେଉଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ଓ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।